ସ୍ୱାଗତମ ଦଶମ ପିଲାମାନେ। ପ୍ରଥମେ ଗଣେଶାୟ ନମଃ, ଗୁରୁଦେବାୟ ନମଃ। ପିଲାମାନେ, ମୁଁ ଦେଖିଛି ପଢ଼ା ହେଲା ବେଳେ ଯେତେବେଳେ ଆମେ ପ୍ରଶ୍ନୋତ୍ତର ପାଠକୁ ଆସିଥାଉ, ସେତେବେଳେ କିଛି ପିଲା ଏକଡ଼ ସେକଡ଼ କରି ଉତ୍ତର ଗୁଡ଼ିକ ଲେଖିଥାନ୍ତି, ଯେଉଁଗୁଡ଼ାକି ପ୍ରକୃତରେ ଗ୍ରହଣଯୋଗ୍ୟ ନୁହେଁ ବା ସଂସ୍କୃତ ହେଉଛି ଏକଦମ ସହଜ ଭାଷା, ଯାହାକି ବୋର୍ଡ଼ ପରୀକ୍ଷାରେ 100ରୁ 100 ନିଶ୍ଚିତ ରହିବା କଥା। ମ୍ୟାଥ ଭଳି 100ରୁ 100 ଆସିବ। କିନ୍ତୁ କୌଣସି କାରଣବଶତଃ ପ୍ରଶ୍ନୋତ୍ତର ପ୍ରଶ୍ନ ବୁଝି ନପାରି ବା ଉତ୍ତର ଠିକ୍ ଢଙ୍ଗରେ ନ ଦେଇପାରିଥିବାରୁ ତାହା ମାର୍କ ଖସି ପଡ଼ିଥାଏ। ତେଣୁ ଏଇସବୁ ଅସୁବିଧାକୁ ଦୃଷ୍ଟି ଆଗରେ ରଖି ମୁଁ ଅନ୍ୟମାନେ ନ କଲେ ମଧ୍ୟ ମୁଁ ପ୍ରଶ୍ନୋତ୍ତର ବିଭାଗକୁ ଯାଉଛି। ହେଲା, ଏ ହେଉଛି ଆମର 4 ନମ୍ବର ପାର୍ଟର। ଏ 4 ନମ୍ବର ପାର୍ଟରେ ଆମେ ଦେଖିବା ସୁଶିଷ୍ୟ ଉପମନ୍ୟୁର ପ୍ରଶ୍ନୋତ୍ତର। ବର୍ତ୍ତମାନ ଆମେ 3 ନମ୍ବର ପାଖକୁ ଆସ। ହେଲା, 3 ନମ୍ବରରେ ଦେଲା ବନ୍ଧନୀ ମଧ୍ୟ ରେଖାଙ୍କିତ ପଦସ୍ୟ କାରକ ବିଭକ୍ତିଗତಂ ଶୁଦ୍ଧಂ ଉତ୍ତରಂ ଚିହ୍ନିତ। କ'ଣ ଦେଲା ନା ବନ୍ଧନୀ ମଧ୍ୟ ରେଖାଙ୍କିତ ପଦସ୍ୟ କାରକ ବିଭକ୍ତିଗତಂ ଶୁଦ୍ଧಂ ଉତ୍ତରಂ ଚିହ୍ନିତ। ଅର୍ଥାତ୍ ବନ୍ଧନୀ ମଧ୍ୟରୁ ହେଲା ରେଖାଙ୍କିତ ପଦସ୍ୟ, ରେଖାଙ୍କିତ ପଦର କାରକ ବିଭକ୍ତିଗତ, କାରକ ବିଭକ୍ତିଗତ ଶୁଦ୍ଧಂ ଠିକ ଉତ୍ତରଟିକୁ ବାଛ, ଚିହ୍ନିତ ବାଛ। ବୁଝିହେଲା? ଯୋଉଠି କ'ଣ ହେଇଛି, ରେଖାଙ୍କିତ ହେଇଛି, ଅଣ୍ଡରଲାଇନ୍ ହେଇଛି, ତାର ଉତ୍ତରଟା ଇଏ ବନ୍ଧନୀ ମଧ୍ୟରେ ଅଛି। ତେଣୁ ତାକୁ ଆମେ ବାଛିବା ପ୍ରକୃତ ଏଇଟା କାରକ କ'ଣ। ବୁଝିହେଲା? ତେଣୁ ଦେଖ, କ ନମ୍ବରରେ ଆସିଲା ଗୁରୁହୁ ତମ୍ ହୃଷ୍ଟପୁଷ୍ଟମ ଦୃଷ୍ଟ୍ୱା ଉବାଚ। ଗୁରୁ ତାଙ୍କୁ ହୃଷ୍ଟପୃଷ୍ଟ ଦେଖି କହିଲେ। ବୁଝିହେଲା? ଗୁରୁ ତାଙ୍କୁ ହୃଷ୍ଟପୃଷ୍ଟ ଦେଖି କହିଲେ। ତାହେଲେ ଏଠି ବନ୍ଧନୀ ମଧ୍ୟରେ ଦେଲା କର୍ତ୍ତରୀ ପ୍ରଥମା, ଉକ୍ତେ କର୍ମଣି ପ୍ରଥମା, ଅବ୍ୟୟ ଯୋଗେ ପ୍ରଥମା। ବୁଝିଲ ପିଲେ? କ'ଣ ଦେଲା ନା କର୍ତ୍ତରୀ ପ୍ରଥମା, ଉକ୍ତେ କର୍ମଣି ପ୍ରଥମା, ଅବ୍ୟୟ ଯୋଗେ ପ୍ରଥମା। ତାହେଲେ ଗୁରୁ ଏଠି କ'ଣ ନା କର୍ତ୍ତା। ତେଣୁ ଆମେ ଏଠି କର୍ତ୍ତରୀ ପ୍ରଥମା କରିପାରିବା। ବୁଝିପାରିଲ ପିଲେ? କ'ଣ କରିବା ନା କର୍ତ୍ତରୀ ପ୍ରଥମା। ବୁଝିହେଲା? ବାକ୍ୟ ମଧ୍ୟରେ ଶୁଣ ପିଲେ, ଯେତେବେଳେ କାରକ ବିଭକ୍ତି ଦବ, ସେ କେବେ ସିଙ୍ଗିଲି ଶବ୍ଦଟିଏ ଦବନି। ଗୋଟେ ବାକ୍ୟ ମଧ୍ୟରେ ଗୋଟେ ଅଣ୍ଡରଲାଇନ୍ କରିଥିବ, ରେଖାଙ୍କିତ କରିଥିବ, ତାରି ଅର୍ଥଟାକୁ ହିଁ ସେ ପଚାରିବ ଯେ ଏଇଠି କାରକ କ'ଣ ହବ। କାରକ କାହା ଉପରେ ନିର୍ଭର କରେ? ବାକ୍ୟର ଅର୍ଥ ଉପରେ ମଧ୍ୟ ନିର୍ଭର କରେ ଏବଂ ଶବ୍ଦର ସ୍ଥାନ କୋଉଠି ଅଛି ତା ଉପରେ ମଧ୍ୟ ନିର୍ଭର କରେ। ବୁଝିହେଲା? ତେଣୁ ବର୍ତ୍ତମାନ ଖ ନମ୍ବରରେ ଦେଖ। ଖ ନମ୍ବରରେ ଦେଲା ଗୁରବେ ସର୍ବଂ ଭକ୍ଷ୍ୟಂ ନ୍ୟବେଦୟତ୍। ହେଲା, କ'ଣ ହେଲା? ଗୁରବେ ସର୍ବଂ ଭକ୍ଷ୍ୟಂ ନ୍ୟବେଦୟତ୍। ଗୁରୁଙ୍କୁ ସମସ୍ତ ଭିକ୍ଷାନ୍ନ ନିବେଦନ କଲେ, ଅର୍ଥାତ ଅର୍ପଣ କଲେ। ବୁଝିପାରିଲ? ଗୁରବେ ସର୍ବଂ ଭକ୍ଷ୍ୟମ ନ୍ୟବେଦୟତ୍। ବୁଝିପାରିଲ? ଗୁରବେ କୋଉଥିରେ ଅଛି ନା ଚତୁର୍ଥୀରେ ଅଛି। ହେଲା, କୋଉଥିରେ ଅଛି ନା ଚତୁର୍ଥୀରେ ଅଛି। ତାହେଲେ ଏଠି ବନ୍ଧନୀ ମଧ୍ୟରେ ଦେଲା ନିବେଦନାର୍ଥେ ଚତୁର୍ଥୀ। କ'ଣ ହବ କିରେ? ନିମିତ୍ତାର୍ଥେ ଚତୁର୍ଥୀ, ସମ୍ପ୍ରଦାନେ ଚତୁର୍ଥୀ। ତାହେଲେ ଠିକ ଅଛି ପିଲେ, ତମେ ଯାହା କହିଲ ସେଟା ହଉଛି କ'ଣ ନା ନିବେଦନାର୍ଥେ ଚତୁର୍ଥୀ। ହେଲା, ତାହେଲେ ଏଠି ଉତ୍ତର କ'ଣ ଆସିଲା? ନିବେଦନାର୍ଥେ ଚତୁର୍ଥୀ। ବୁଝିହେଲା? ତେଣୁ କ'ଣ ଆସିଲା? ଗ ନମ୍ବରକୁ ଦେଖ। ଗୁରୁସ୍ତମ ସର୍ବେଭ୍ୟ ନ୍ୟବାରୟତ। ହେଲା, ଗୁରୁ ତମ, ଗୁରୁହୁ ତମ, ଗୁରୁସ୍ତମ। ବୁଝିହେଲା? ଗୁରୁସ୍ତମ, ଗୁରୁହୁ ତମ, ଗୁରୁସ୍ତମ। ଗୁରୁ ତାଙ୍କୁ ସବୁଥିରୁ ହେଲା କ'ଣ କଲେ?
ନା ବାରଣ କଲେ। ସର୍ବେଭ୍ୟ ସବୁଥିରୁ, ନ୍ୟବାରୟ ନିବାରଣ କଲେ ବା ବାରଣ କଲେ। ବୁଝିହେଲା? ତେଣୁ ଏଠି ଉତ୍ତରଟିଏ କ'ଣ ଆସିବ ପିଲେ? କ'ଣ ଆସିବ ଦେଖ, ଗୋଟେ ଦେଲା ବାରଣାର୍ଥାନାମ ଇପ୍ସିତଃ ଇତି ପଞ୍ଚମୀ, ଅପାଦାନେ ପଞ୍ଚମୀ, ନିବୃତ୍ତି ଅର୍ଥେ ପଞ୍ଚମୀ। ବୁଝିପାରିଲ? ବାରଣାର୍ଥାନାମ ଇପ୍ସିତ ଇତି ପଞ୍ଚମୀ, ଅପାଦାନେ ପଞ୍ଚମୀ, ନିବୃତ୍ତି ଅର୍ଥେ ପଞ୍ଚମୀ। ତାହେଲେ ଗୁରୁ ତାଙ୍କୁ ସବୁଥିରୁ କ'ଣ କରିଥିଲେ ନା ବାରଣ କରିଥିଲେ, ନିବୃତ୍ତ କରିଥିଲେ ନା କ'ଣ କହୁଛ? ହେଲା। ତେଣୁ ଯେତେବେଳେ ନିବୃତ୍ତ କଲେ ସେଠି କ'ଣ ଆସିବ ନା ନିବୃତ୍ତି ଅର୍ଥରେ ପଞ୍ଚମୀ। ବୁଝିପାରିଲ? କ'ଣ ଆସିଲା? ନିବୃତ୍ତି ଅର୍ଥେ ପଞ୍ଚମୀ। ବୁଝିହେଲା? ଘ ନମ୍ବରକୁ ଆସ। ଘ ନମ୍ବର ଦେଲା ବତ୍ସ ଇମಂ ଅପୂପಂ ଭକ୍ଷୟ। ହେ ବତ୍ସ, ଏହି ପିଠାଟିକୁ, ଇମಂ ଅପୂପಂ ଭକ୍ଷୟ, ଏହି ପିଠାଟିକୁ ଖାଇଦିଅ ବା ଖାଅ। ବୁଝିହେଲା? ଇମಂ ଅପୂପಂ, ଏହି ପିଠାଟିକୁ ଖାଇଦିଅ। ଆଚ୍ଛା ପିଲାଏ ଦେଖ, ଏଠି ଉତ୍ତରଟି କ'ଣ ଆସିବ ନା କର୍ତ୍ତରୀ ପ୍ରଥମା ଦେଇଛି ବନ୍ଧନୀ ମଧ୍ୟରେ, ସମ୍ବୋଧନେ ପ୍ରଥମା ଦେଇଛି, ଅବ୍ୟୟ ଯୋଗେ ପ୍ରଥମା ଦେଇଛି। ବୁଝିପାରିଲ? କର୍ତ୍ତରୀ ପ୍ରଥମା, ସମ୍ବୋଧନେ ପ୍ରଥମା, ଅବ୍ୟୟ ଯୋଗେ ପ୍ରଥମା। ତାହେଲେ ଦେଖ, ଯୋଉ ଲେଖିଲା ବତ୍ସ, ବତ୍ସ ତଳ ଅଣ୍ଡରଲାଇନ କରିଛି, ଏଠି ଗୋଟେ ଚିହ୍ନ ଦେଇଛି, ବିସ୍ମୟ ସୂଚକ ଚିହ୍ନ ଦେଇଛି। ତମେ ସବୁ ଯେତେବେଳେ ବାଳକ ଶବ୍ଦ ପଢିଥିଲ ବା ଅନ୍ୟ କୌଣସି ଶବ୍ଦ ତମେ ପଢିଥିଲ, ସେତେବେଳେ ଦେଖିବ ମୁଖସ୍ଥ କରିଥିଲ ଯେ ସମ୍ବୋଧନରେ ଗୋଟେ ଏଇଭଳିଆ ଚିହ୍ନ ଥାଏ। ହେଲା। ତେଣୁ କାରକ ଯେତେବେଳେ ନବମରେ ତମେ ପଢିଲ, ସେଠି ମଧ୍ୟ ତୁମକୁ ପଢା ହେଲା ବେଳେ କୁହାଯାଇଥିବ ଯେ ବିସ୍ମୟ ସୂଚକ ଚିହ୍ନ ପୂର୍ବରୁ ଯଦି ଅଣ୍ଡରଲାଇନ ହେଇଥାଏ, ତାହେଲେ ତାକୁ କିଛି ନ ଭାବିକିରି, ଚିନ୍ତା ନ କରିକିରି ମଧ୍ୟ ସମ୍ବୋଧନେ ପ୍ରଥମା କରିବ। ବୁଝିପାରିଲ? ତେଣୁ ଏଠି କ'ଣ ଆସିବ ନା ସମ୍ବୋଧନେ ପ୍ରଥମା। ବୁଝିପାରିଲ? ହେ ବତ୍ସ, ଏହି ପିଠାଟିକୁ ଖାଇଦିଅ, ତେଣୁ ସମ୍ବୋଧନ କରାଯାଇଛି। ङ ନମ୍ବର ଦେଖ, ଶ୍ରେୟଃ ତେ ଭବିଷ୍ୟତି। ହେଲା, ଶ୍ରେୟଃ ତେ ଭବିଷ୍ୟତି। ଏଠି ତେ ତଳେ ଅଣ୍ଡରଲାଇନ ଦେଇଛି। କ'ଣ କଲା ନା ତୁମର ଭବିଷ୍ୟତରେ କ'ଣ ଯଶସ୍ୱୀ ହୁଅ, ତୁମେ ଭବିଷ୍ୟତରେ ଯଶସ୍ୱୀ ହୁଅ ବା ତୁମର ମଙ୍ଗଳ ହେଉ। ହେଲା। ଏ ଯେ ଯୋଉ ତେ ଦେଲା, ଏଟା ସ ତଉ ତେ ନୁହେଁ। ହେଲା, ଯୋଉ ତଦ ଶବ୍ଦରୁ ଯୋଉ ସ ତଉ ତେ ଅଛି, ସିଏ ତେ ଏଠି ନୁହେଁ। ଇଏ କ'ଣ ହେଇଛି ନା ଯୁଷ୍ମଦ ଶବ୍ଦ। ଯୁଷ୍ମଦ ଶବ୍ଦର ଷଷ୍ଠୀ ଏକ ବଚନରେ ଅଛି। ଦେଖ, ତବ ତେ। ହେଲା, ତବ ତେ, ତା ମାନେ ତବ ମାନେ କ'ଣ? ତୁମର। ତେ ମାନେ ମଧ୍ୟ ତୁମର। ବୁଝିପାରିଲ? ତେଣୁ ସେଇ କଥା କହୁଛି, ଏ ଯୋଉ ତେ, ଏଠି କ'ଣ ହବ? ସମ୍ବନ୍ଧେ ଷଷ୍ଠୀ, କୃଯୋଗେ ଷଷ୍ଠୀ, ଅନାଦରେ ଷଷ୍ଠୀ। କ'ଣ ହବ? ଶ୍ରେୟଃ ତେ। ହେଲା, କାହାର ମଙ୍ଗଳ ହେବ ନା ତୁମର। ତେଣୁ ଏଠି କ'ଣ ଆସିବ? ଏଇ ଯୋଉ ଶ୍ରେୟଟା କାହା ସହିତ ସମ୍ବନ୍ଧ ଅଛି ନା ତୁମ ସହିତ। ତେଣୁ ଏଠି କ'ଣ ହବ ନା ସମ୍ବନ୍ଧେ ଷଷ୍ଠୀ ଆସିବ। ବୁଝିଲ ପିଲେ? ଏଠି କ'ଣ ଆସିବ ନା ସମ୍ବନ୍ଧେ ଷଷ୍ଠୀ ଆସିବ। ହେଲା। ତାପରେ ଦେଖ, 6 ନମ୍ବରକୁ ଆସ। 6 ନମ୍ବର କିଏ କହିବ? 6 ନମ୍ବର ଦେଖ, ତସ୍ମାତ୍ ସହ ଅନିଶ୍ଚତା। ହେଲା, ତସ୍ମାତ୍ ସହ ଅନିଶ୍ଚତା, ତାପରେ ତାଙ୍କୁ ଅନ୍ୱେଷଣ କରିବା ଉଚିତ। ହେଲା। ତେଣୁ ଦେଖ ପିଲେ, କାହାକୁ ଏଠି ସହ ଦେଇଛି, ସହ ଦେଇଛି। ଆମେ ଦେଖିଥିବା, ଆମେ ଗୋଟେ କାରକ ପଢ଼ିଲା ବେଳେ ଅନେକ କଥା ଟିକେ ଧ୍ୟାନ ଦେବା ପାଇଁ ପଡ଼ିବ। ତେଣୁ ତାକୁ ଟିକେ ବି ତମେ ଧ୍ୟାନ ଦେବ। ଯେହେତୁ ପ୍ରଥମେ ଆମେ ଆରମ୍ଭ କରୁଛେ, ତ କୋଭିଡ଼ ଆମକୁ ମାରିଦେଇଛି, ଆମେ ଆଉ ସିଧାସଳଖ କଥା ହେଇପାରୁନେ। ତେଣୁ ଗୋଟେ ସେଠି ଅଛି, କ'ଣ କହିଲ ନା ଉକ୍ତେ କର୍ମଣି ପ୍ରଥମା। ହେଲା, କର୍ମ ଯେଉଁଠି ଉକ୍ତ ହୁଏ ସେଠି ପ୍ରଥମା ବିଭକ୍ତି ହୁଏ। ବୁଝିହେଲା? ତେଣୁ କହିଲା ତସ୍ମାତ୍ ସହ ଅନିଶ୍ଚତା, ତେଣୁ ତାଙ୍କୁ ଅନ୍ୱେଷଣ କରିବା ଉଚିତ। ବୁଝିହେଲା? ତେଣୁ ଯେତେବେଳେ ଦେଲା କ'ଣ, ତେଣୁ ତାଙ୍କୁ କ'ଣ କରିବା? ଅନ୍ୱେଷଣ କରିବା ଉଚିତ। ତେଣୁ ଆମେ ଏଠି କ'ଣ କରିବା ନା ତାକୁ ଦେଖ ଦେଇଛି, ବନ୍ଧନୀ ମଧ୍ୟରେ ଦେଲା ଉକ୍ତେ କର୍ମଣି ପ୍ରଥମା, କର୍ତ୍ତରୀ ପ୍ରଥମା, ଅବ୍ୟୟ ଯୋଗେ ପ୍ରଥମା। ତେଣୁ ଅବ୍ୟୟ ଏଠି ଆମର କିଛି ନାହିଁ କି କର୍ତ୍ତା ବି ହେଇପାରିବନି। ହେଲା, ତେଣୁ ଆମେ ତାକୁ କ'ଣ କରିବା ନା ଉକ୍ତେ କର୍ମଣି ପ୍ରଥମା। ବୁଝିଲ ପିଲେ? ଏଠି କ'ଣ କରିବା ନା ଉକ୍ତେ କର୍ମଣି ପ୍ରଥମା। ନୟନାଭ୍ୟାମ, 6 ନମ୍ବର ଦେଖ, ନୟନାଭ୍ୟାମ ଅନ୍ଧ ସନ୍ ଭ୍ରମଣ ଅସ୍ମିନି କୂପେ ପତିତୋହମ୍। ହେଲା, ନୟନାଭ୍ୟାମ ଅନ୍ଧ ସନ୍ ଭ୍ରମଣ ଅସ୍ମିନି କୂପେ ପତିତୋହମ୍। ତାହେଲେ କ'ଣ କହିଲା ନା ନୟନାଭ୍ୟାମ ଅନ୍ଧ, ଚକ୍ଷୁ ଦୁଇଟି ଅନ୍ଧ ହେଇଯିବା ପରେ ଭ୍ରମଣ ବୁଲୁ ବୁଲୁ, ଭ୍ରମଣ ପିଲାଏ, ଭ୍ରମଣ ବୁଲୁ ବୁଲୁ ଅସ୍ମିନି କୂପେ ଏହି କୂଅରେ ପଡ଼ିଗଲି, ମୁଁ ଏହି କୂଅରେ ପଡ଼ିଗଲି। ହେଲା, କ'ଣ ହେଲା ନା ଏଠି କାହା ତଳେ ଦେଲା ନା ନୟନାଭ୍ୟାମ ତଳ ଅଣ୍ଡରଲାଇନ୍ କରିଛି, ପଚାରୁଛି ଏଠି କାରକ କ'ଣ ହବ ମତେ କୁହ। ନୟନାଭ୍ୟାମ ହେଲା, କ'ଣ ହବ କିରେ ପିଲେ? ନା ବନ୍ଧନୀ ମଧ୍ୟରେ ଦେଇଛି ଦେଖ, ଅଙ୍ଗ ବିକାରେ ତୃତୀୟା, ସହାର୍ଥେ ତୃତୀୟା, ଊନାର୍ଥେ ତୃତୀୟା। ତେଣୁ ତୁମମାନଙ୍କ କଥା ମଧ୍ୟ ସତ୍ୟ ଯେ ଅଙ୍ଗ ବିକାରେ ତୃତୀୟା ହବ, କାରଣ ଏଠି ଅଙ୍ଗ ତାର ହାନି ହେଇଛି, ହେଲା, ବିକାରଗ୍ରସ୍ତ ହେଇଛି, ତେଣୁ ତାକୁ ଆମେ ଅଙ୍ଗ ବିକାରେ ତୃତୀୟା କରିବା। ହେଲା, ତୌ ଦେବ ଭିଷଜୌ ତ୍ୱାମ ଚକ୍ଷୁଷ୍ମନ୍ତಂ କରିଷ୍ୟତଃ। ଜ ନମ୍ବର କ'ଣ ଦେଲା? ତୌ ଦେବ ଭିଷଜୌ, ସେହି ଦୁଇ ଜଣ ଦେବ କ'ଣ ଦେବ ବୈଦ୍ୟ, ତୁମକୁ, ତୁମ ତ୍ୱାମ ତୁମକୁ, ଚକ୍ଷୁଷ୍ମନ୍ତಂ କରିଷ୍ୟତଃ ତୁମକୁ ଚକ୍ଷୁଦାନ କରିବେ, ଚକ୍ଷୁଷ୍ମାନ କରିବେ। ବୁଝିହେଲା? ତେଣୁ କ'ଣ ଦେଲା ନା କର୍ମଣି ଦ୍ୱିତୀୟା ଦେଲା, କ୍ରିୟା ବିଶେଷଣ ଦ୍ୱିତୀୟା ଦେଲା, ଅତ୍ୟନ୍ତ ସଂଯୋଗ ଯୋଗେ ଦ୍ୱିତୀୟା ଦେଲା। ତାହେଲେ ପିଲେ ଏଇଟା କ'ଣ ହବ କିରେ? ହଁ, ଦେଖ ଏଠି ଯୋଉ କହିଲା ଦେବ ଭିଷଜୌ ତ୍ୱାମ ଚକ୍ଷୁଷ୍ମନ୍ତಂ କରିଷ୍ୟତଃ, ଏଠି କର୍ମଣି ଦ୍ୱିତୀୟା କେବେ ହେବ ନାହିଁ, ଏଠି କର୍ମ ସେଟା ନୁହେଁ। ହେଲା, କ୍ରିୟା ବିଶେଷଣ ଦ୍ୱିତୀୟା କ'ଣ ହବ? ହଁ, କ୍ରିୟାକୁ ଯେ ବିଶେଷିତ କରେ ତାକୁ କ'ଣ କ୍ରିୟା ବିଶେଷଣ କହନ୍ତି। ତେଣୁ କ'ଣ କରିଷ୍ୟତଃ ହେଲା, ଏଇ ଯୋଉ କ୍ରିୟାଟାକୁ ବିଶେଷଣ କ'ଣ କରିବେ ନା ଚକ୍ଷୁଷ୍ମନ୍ତಂ କରିଷ୍ୟତଃ, ତେଣୁ ଚକ୍ଷୁଷ୍ମାନ କରିବେ। ଏଠି ତମେ ପିଲାଏ କ୍ରିୟା ବିଶେଷଣେ ଦ୍ୱିତୀୟା ହେଲା। ଉତ୍ତର ହେଲା କ'ଣ ନା କ୍ରିୟା ବିଶେଷଣେ ଦ୍ୱିତୀୟା। ପିଲାଏ ଇଏ ଗଲା 3 ନମ୍ବର। 4 ନମ୍ବରକୁ ଆସ। 4 ନମ୍ବରରେ ମଧ୍ୟ ଆହୁରି ବଢ଼ିଆ କଥା ସବୁ ରହିଛି। ହେଲା, ସେଇଟା ଦେଲା କ'ଣ ନା ବାକ୍ୟ ରଚନା କୁରୁତ। ପିଲାଏ ତମେ ଯେତେବେଳେ ବାକ୍ୟ ରଚନା କରୁଛ, ବାକ୍ୟ ରଚନା ଅର୍ଥାତ ବାକ୍ୟ ଗଠନ କର, ଗୋଟେ ଗୋଟେ ଶବ୍ଦ ଦେଇଛି ତାକୁ ତମେ ବାକ୍ୟ ଗଠନ କରିବ, ସେଇ ଶବ୍ଦକୁ ନେଇ ତମେ ବାକ୍ୟ ଗଠନ କରିବ। ହେଲା, ତେଣୁ କ'ଣ ହବ ନା ପୁରତଃ। କ'ଣ ବାକ୍ୟ ଦେଲା, ଏ ଯୋଉ ଶବ୍ଦ ଗୁଡ଼ିକ କ'ଣ ଦେଲା ନା ପୁରତଃ। ପୁରତଃ ମାନେ ଆଗରେ, ତମେ ଜାଣିଛ ଗୁରୋହ ପୁରତଃ ସ୍ଥିତ୍ୱା ନମସ୍କାର ନ। ତାହେଲେ କ'ଣ ନା ଷଷ୍ଠୀ ବିଭକ୍ତିରେ ହେଲା। ଦେଖ ପୁରତଃ ମାନେ ହେଲା ଆଗରେ। ଶିକ୍ଷକସ୍ୟ ପୁରତଃ ଛାତ୍ର ପଠତଃ। ହେଲା, ଶିକ୍ଷକଙ୍କ ଆଗରେ ଛାତ୍ର ଦୁଇ ଜଣ ପଢୁଛନ୍ତି। ବୁଝିପାରିଲ? ବୁଝିପାରିଲ ନା ନାହିଁ? ଏଥିରେ ମଧ୍ୟ ସୁନ୍ଦର ସୁନ୍ଦର ବାକ୍ୟ ଅଛି, ତମେ ପାରିବ ଯଦି ତାହେଲେ ଇଏ ବାକ୍ୟକୁ ମଧ୍ୟ ସବୁଦିନ ପାଇଁ ଭଲ ରକମ ମନେ ରଖିବ। ହେଲା, ଭବିଷ୍ୟତରେ ଆଗାମୀ ପରୀକ୍ଷାରେ ନିଶ୍ଚୟ ଭଲ ରେଜଲ୍ଟ କରିହେବ। ହେଲା, ତାପରେ ଦେଖ ଦେଲା ଖରେ, ଖ ଅବଶ୍ୟ ତମ ବହିରେ ନମ୍ବରିଂ କରାହେଇନି, କେବଳ ତୁମମାନଙ୍କ ସୁବିଧା ପାଇଁ ଏଠି ନମ୍ବରିଂ କରାଯାଇଛି। ସର୍ବତଃ, ସର୍ବତଃ କହିଲେ ସବୁଆଡ଼େ। ହେଲା, କ'ଣ ନା ଦେଶମ ସର୍ବତଃ ବୃଷ୍ଟିମ ଅଭବତ୍। ହେଲା, ବୁଝିହେଲା? ଦେଶମ ସର୍ବତଃ ବୃଷ୍ଟିମ ଅଭବନ୍, ଦେଶର ସବୁଆଡ଼େ ବର୍ଷା ହୋଇଥିଲା। ବୃଷ୍ଟି କହିଲେ ବର୍ଷା ହେଲା। ଦେଶର ସବୁଆଡ଼େ ବର୍ଷା ହୋଇଥିଲା। ଗ ନମ୍ବରରେ ଆସିଲା ସାର୍ଧମ। ସାର୍ଧମ ମାନେ ସହିତ। ତମେ ପଢିଥିବ ସହ ସାକମ ସାର୍ଧମ ହେଲା। ସମାନ ଶବ୍ଦ ଯୋଗରେ ଯାହା ସହିତ ଯିବା ହୁଏ, ତା ସହିତ ତାହାର ତୃତୀୟ ବିଭକ୍ତି ହୁଏ। ତେଣୁ ଦେଖ କ'ଣ କହିଲା ନା ସହିତ କ'ଣ ଏଠି ଲେଖିଲା, ମାତ୍ରା ସାର୍ଧମ କନ୍ୟା ଗଚ୍ଛତି। କ'ଣ ହେଲା ନା ଯାହା ସହିତ ଯିବା ହୁଏ ତାର ତୃତୀୟ ବିଭକ୍ତି ହୁଏ। ତେଣୁ କାହା ସହିତ ଯାଉଛି? ମାଙ୍କ ସହିତ ଝିଅଟିଏ ଯାଉଛି। ତେଣୁ କ'ଣ ହେଲା ନା ଏଠି ମଧ୍ୟ ମାତୃର ତୃତୀୟ ବିଭକ୍ତି ମାତ୍ରା ହେଇଛି। ହେଲା, ସେଇଭଳିଆ ଘରେ ଦେଖ ଶ୍ରୁତ୍ୱା। ଶ୍ରୁତ୍ୱା ମାନେ ଶୁଣି। ହେଲା, ଶ୍ରୁତ୍ୱା ମାନେ ଶୁଣି। ମମ ଦୁଃଖମ ଶ୍ରୁତ୍ୱା ସହ ଅକ୍ରନ୍ଦତ। ମୋ ଦୁଃଖ ଶୁଣି ସେ କାନ୍ଦିଲା। ବୁଝିପାରିଲ? ମମ ଦୁଃଖମ ଶ୍ରୁତ୍ୱା ସହ ଅକ୍ରନ୍ଦତ, ମୋ ଦୁଃଖ ଶୁଣିକିରି ସେ କାନ୍ଦିଲା। ତାପରେ ଆସିଲା ଉଁ ନମ୍ବର ଦେଖ, ଅତୀବ। ଅତୀବ ମାନେ ଅତି। ହେଲା, ମମ ପୁତ୍ର ଅତୀବ ଚପଳ ଅସ୍ତି। ମୋ ପୁଅ ଅତ୍ୟନ୍ତ ଚପଳ। ଚପଳ ମାନେ ଚଗଲା ଯୋଉଟାକୁ କହୁଛେ। ହେଲା, ଅତ୍ୟନ୍ତ ଚପଳ ମାନେ ସ୍ଥିର ହେଇ ଗୋଟେ ଜାଗାରେ ବସେନି, ତା ମାନେ ହଉଛି ଚପଳ। ହେଲା, ତେଣୁ ତାପରେ ଆଉ ଗୋଟେ ଦେଖ ନିକଷା। ନିକଷା ମାନେ ହେଲା ନିକଟରେ। ହେଲା, ନିକଷା ମାନେ କ'ଣ ନା ନିକଟରେ। ଦେଖ ପିଲାଏ, କ'ଣ କହିଲା ନା ଗ୍ରାମମ ନିକଷା ନଦୀ ବହତି। ଗାଁ ନିକଟରେ, ନିକଟରେ କ'ଣ? ନିକଷା ମାନେ ହେଲା ନିକଟରେ। ଗ୍ରାମମ ନିକଷା, ଏହା ଯୋଗେ ଏ ଯୋଉ ନିକଷା ଯୋଗରେ ଦ୍ୱିତୀୟ ବିଭକ୍ତି ହୁଏ। ହେଲା, କ'ଣ ହେଲା? ଗ୍ରାମମ ନିକଷା, ଗାଁ ନିକଟରେ ନଦୀଟି ବହୁଛି। ହେଲା, ଗାଁ ନିକଟରେ ନଦୀ ବହୁଛି। ହେଲା, ତାପରେ ଦେଖ 6 ନମ୍ବର ଆସିଲା ତ୍ୱାମ। ତ୍ୱାମ ମାନେ ତୁମକୁ। ଯୁଷ୍ମଦ ଶବ୍ଦରୁ ଆସିଛି, ତ୍ୱମ ଯୁବାମ ଯୁୟମ, ତ୍ୱାମ ଯୁବାମ ଯୁଷ୍ମାନ। ହେଲା, ତେଣୁ ତୁମକୁ। ବୟମ ତ୍ୱାମ ସମ୍ୟକ ଜାନିମହ, ଆମେ ତୁମକୁ ଭଲ ରକମ ଜାଣିଛୁ। କେମିତି ଜାଣିଛୁ ନା ଭଲ ରକମ ଜାଣିଛୁ, ଆମେ ତୁମକୁ ଭଲ ରକମ ଜାଣିଛୁ। ବୟମ ତ୍ୱାମ ସମ୍ୟକ ଜାନିମହ। ତାପରେ ହେଲା କର୍ତ୍ତବ୍ୟମ। ହେଲା, କ'ଣ ହେଲା ନା କର୍ତ୍ତବ୍ୟ ମାନେ ହେଲା କର୍ତ୍ତବ୍ୟ। କର୍ତ୍ତବ୍ୟମ କହିଲେ କର୍ତ୍ତବ୍ୟ, କରିବା ଉଚିତ ଯୋଉଟା। ହେଲା, କର୍ତ୍ତବ୍ୟ କହିଲେ କରିବା ଉଚିତ। କ'ଣ ହେଲା? ମମ ଏତତ କର୍ତ୍ତବ୍ୟମ, ମୋର ଏଇଟା କରିବା ଉଚିତ। ହେଲା, ମମ ଏତତ୍ କର୍ତ୍ତବ୍ୟମ। ନମ୍ବରଟା ଦେଖ ପିଲେ, ଝ ନମ୍ବର ଦେଲା କ'ଣ ନା ଭ୍ରମଣ। ଭ୍ରମଣ ମାନେ ବୁଲୁ ବୁଲୁ ବା ଯାଉ ଯାଉ ବା ଯାଉଥିବା। ବୁଝିପାରିଲ? ତେଣୁ କ'ଣ ହେଲା? ଭ୍ରମରେ ଶତ୍ରୁ ପ୍ରତ୍ୟୟ ହେଇକିରି ଭ୍ରମଣ ହେଇଛି। ହେଲା, ତେଣୁ କ'ଣ ହେଲା ନା ଶିଶୁ ଭ୍ରମଣ କଥୟତି, ପିଲାଟି ବୁଲୁ ବୁଲୁ ଚାଲୁ ଚାଲୁ କହୁଛି। ବୁଝିପାରିଲ ପିଲେ?
ଦେଖ ପିଲାଏ, ବର୍ତ୍ତମାନ ଆମେ ଅଭ୍ୟାସର 5 ନମ୍ବରକୁ ଆସିବା। 5 ନମ୍ବରରେ ଲେଖିଲା, ନିର୍ଦ୍ଦେଶ ଦେଲା ଯେ ସନ୍ଧି କୁରୁତ, ଆମେ ସନ୍ଧି କରିବା। ହେଲା, ତାହେଲେ କ'ଣ ହେଲା ନା ଲେଖିଲା ଉପାଧ୍ୟାୟ ଯୁକ୍ତ ତମ। ଉପାଧ୍ୟାୟ ରେ ଯୋଉ ବିସର୍ଗ ଅଛି, ଉପାଧ୍ୟାୟ ଯୋଉ ବିସର୍ଗ ଅଛି, ଆମେ ବିସର୍ଗ ସନ୍ଧିରେ ପଢିଛେ, ସେ ବିସର୍ଗଟାକୁ ମଧ୍ୟ ଆମେ ଦନ୍ତ୍ୟ ସ କରିପାରିବା, ନିର୍ଦ୍ଦେଶ ଅଛି। ତେଣୁ ବିସର୍ଗଟାକୁ ଯେତେବେଳେ ଆମେ ଦନ୍ତ୍ୟ ସ କରିଦେବା, ସେଥିରେ ତ ମିଶିଗଲେ ହେଇଗଲା ସ୍ତମ, ଉପାଧ୍ୟାୟ ସ୍ତମ। ସେଇଭଳି ଦେଖ ସାର୍ଧମ ଯୁକ୍ତ ଅରଣ୍ୟ। ହେଲା, ଏ ଯୋଉ ହଳନ୍ତ ମ ରହିଲା, ସେ ହଳନ୍ତ ମରେ ଅପର ପଟରେ ଥିବା ସ୍ୱରବର୍ଣ୍ଣ ଅଟାକୁ ମିଶାଇ ଦେଇପାରିବା। ମିଶାଇ ଦେଲେ ହେଇଯିବ କଣ? ସାର୍ଧ ମରଣ୍ୟ। ହେଲା, ସେଇଭଳି ଦେଖ ଶିଷ୍ୟାନ ଯୁକ୍ତ ଅବଦତ। ଏଠି ମଧ୍ୟ ହଳନ୍ତ ନକାର ଅଛି, ତାପରେ ମଧ୍ୟ ଅ ଅଛି, ତେଣୁ ସେ ଅକାରକୁ ମଧ୍ୟ ହଳନ୍ତ ବର୍ଣ୍ଣରେ ମିଶାଇ ଦେଲେ ହେଇଗଲା ଶିଷ୍ୟା ନବଦତ। ବୁଝିହେଲା? ତାପରେ ଦେଖ ବୃତ୍ତି ଯୁକ୍ତ ଉପରୋଧମ, ବୃତ୍ତି ଯୁକ୍ତ ଉପରୋଧମ। ତେଣୁ କଣ ହେଇଛି ନା ବୃତ୍ତିରେ ଯୋଉ ହ୍ରସ୍ୱଇ ଅଛି, ସେ ହ୍ରସ୍ୱଇଟାକୁ ଆମେ ମଧ୍ୟ ସ୍ୱର ସନ୍ଧିରେ ପଢିଛେ, ସେଇଟାକୁ ଜ କରିପାରିବା, ହଳନ୍ତ ଜ କରିପାରିବା, ଅନ୍ତସ୍ଥ ଜ। ତେଣୁ ଯେତେବେଳେ ଜ କରିଦେଲେ ତାର ସଂକ୍ଷିପ୍ତ ରୂପ ହଉଛି ଝିଅ ଫଳା, ହେଲା। ତେଣୁ ଝିଅ ଫଳା କରିଦେଲା ପରେ ହ୍ରସ୍ୱ ଉକାର ଆଣି ମିଶେଇଦେବା। ମିଶେଇ ଦେଲେ ହେଇଗଲା କଣ ନା ବୃଦ୍ଧି ଉପରୋଧମ। ତାପରେ ଦେଖ ପତିତଃ ଯୁକ୍ତ ଅସି, ସେମିତି ବିସର୍ଗଟାକୁ ସ କରିଦେବା, ହେଲା। ସ କରିଦେଲେ କଣ ହେଇଯିବ? ନାଇଁ, ଏଠି ଆମେ କୋଉଠି ଦେଖିଛେ ନା ସେ ବିସର୍ଗ ସନ୍ଧିରେ ଦେଖିଛେ, ଯଦି ବିସର୍ଗ ପରେ ଅ ଥାଏ ତାହେଲେ ସେ ବିସର୍ଗକୁ ଆମେ ଓକାର କରିଦେବା ଏବଂ ଓକାର କରିସାରିଲା ପରେ ପରେ ଥିବା ଅକାରକୁ ଖଣ୍ଡ ଅକାର କରିବା। ତେଣୁ ଦେଖ ପତିତ୍ୱସି ହେଇଛି, ହେଲା। ସେଇଭଳି କୁତ୍ର ଯୁକ୍ତ ଅସି, ହେଲା। କଣ ହେଲା? କୁତ୍ର ଯୁକ୍ତ ଅସି। ସ୍ୱର ସନ୍ଧିରେ ଆମେ ପଢିଛେ, ତ୍ରରେ ଥିବା ଅ ଏବଂ ପରେ ଥିବା ଅ, ଏ ଦିଟାକୁ ମିଶିଗଲେ ଅ ଅ ମିଶି ଆ ହେଇଯିବ। ତେଣୁ କଣ ହେଇଗଲା ନା କୁତ୍ରାସି, ବୁଝିହେଲା? ତାପରେ ଦେଖ ଜାନ ଉପାୟାନ, ତେଣୁ ନ ହଳନ୍ତ ବର୍ଣ୍ଣ ଅଛି, ତା ପାଖରେ ସ୍ୱର ବର୍ଣ୍ଣ ଅଛି ଉ, ତେଣୁ ତାକୁ ମଧ୍ୟ ମିଶେଇ ଦେଲେ ହେଇଯିବ କଣ ନା ଯୋଗ କରିଦେଲେ ହେଇଯିବ ଜାନୁପାୟାନ। ସେଇଭଳି ଦେଖ ସାଧୁତ୍ତମ, କଣ ସାଧୁ ଯୁକ୍ତ ଉତ୍ତମ, ହେଲା। ତମେ ସ୍ୱର ସନ୍ଧିରେ ପଢିଛ, ହ୍ରସ୍ୱ ହ୍ରସ୍ୱ ମିଶି କଣ ହେଇଯିବ ନା ଦୀର୍ଘ ହେଇଯିବ। ଦେଖ ଧରେ ଦୀର୍ଘ ଲାଗିଛି, ଧରେ ହ୍ରସ୍ୱ ଥିଲା, ପରେ ହ୍ରସ୍ୱ ଥିଲା, ଏ ଦିଟାକ ମିଶି ଦୀର୍ଘ ହେଇଗଲା, ହେଇଗଲା କଣ ସାଧୁକ୍ତ। ସେଇଭଳି ପ୍ରଯୁକ୍ତ ଆହତୁ, ହେଲା। ତାହେଲେ ଆମେ ତା ଉପରେ ପଢିଥିଲେ ପ୍ରରେ ଥିବା ଅ ଏବଂ ପରେ ଥିବା ଆ, ଅ ଆ ମିଶିକିରି କଣ ହେଇଯିବ ନା ଆ ଆସିଯିବ। ହେଲେ କଣ ହେଲା ନା ପ୍ରାହତୁ, ହେଲା। ଠିକ ସେଇଭଳି ନି ଯୁକ୍ତ ଅବାରୟତ, ହେଲା। ନରେ ଥିବା ହ୍ରସ୍ୱଇକାରର ସ୍ୱର ସନ୍ଧିରେ ଆମେ ପଢିଛେ, ଆମେ ତାକୁ ଅନ୍ତସ୍ଥ ଜ ହଳନ୍ତ ଅନ୍ତସ୍ଥ ଜ କରିପାରିବା। ତେଣୁ ହଳନ୍ତ ଅନ୍ତସ୍ଥ ଜ କରିଦେଲେ ତାର ସଂକ୍ଷିପ୍ତ ରୂପ ଆସିବ ଝିଅ ଫଳା। ତେଣୁ ସେ ଝିଅ ଫଳା ଆମେ କରିଦେଲେ, ନରେ ଝିଅ ଫଳା କରିବା ପରେ ପରେ ଥିବା ଅକୁ ତା ସାଙ୍ଗରେ ମିଶେଇ ଦେଲେ ହେଇଗଲା ନେବାରୟତ, ବୁଝିହେଲା? ସେଇଭଳି ପ୍ରତି ଯୁକ୍ତ ଅବାଧିତ, ପ୍ରତିରେ ଥିବା ହ୍ରସ୍ୱଇକାରର ଝିଅ ଫଳା କରିଦେବା ଏବଂ ଅକୁ ମିଶେଇ ଦେବା। ଅକୁ ମିଶେଇ ଦେଲେ ପ୍ରତ୍ୟବାଦିତ ହେଇଗଲା। ପ୍ରତିଯୁକ୍ତ ଅବାଦିତ ପ୍ରତ୍ୟବାଦିତ, ତଥା ଯୁକ୍ତ ଏବ, ଆ ଏ ମିଶିକିରି କଣ ହେଇଯିବ ନା ଐ ହବ, ହେଲା, ବୃଦ୍ଧି ହେଇଯିବ। ତେଣୁ କଣ ହେଲା ନା ତଥୈବ। ସେଇଭଳି କଦାଚିତ ଯୁକ୍ତ ଅରଣ୍ୟ, ହେଲା। ତାପରେ ତରେ ହଳନ୍ତ ଅଛି, ଏପଟେ ସ୍ୱରବର୍ଣ୍ଣ ଅ ଅଛି, କଣ କରିବା? କିଏ କହିବ କଣ ହବ ଏଇଟା? ହଁ, କଦାଚିତ ଅରଣ୍ୟେ, ଠିକ କହିଛ ପିଲାମାନେ, ହେଲା। ତାପରେ ଏବେ ଦେଖିବା 6 ନମ୍ବରକୁ ଯିବା। 6 ନମ୍ବର ଦେଲା ସନ୍ଧି ବିଚ୍ଛେଦମ କୁରୁତ। କଣ ଦେଲା? ସନ୍ଧି ବିଚ୍ଛେଦମ କୁରୁତ, ଅର୍ଥାତ ସନ୍ଧି ହେଇକି ରହିଛି, ଆମେ ତାକୁ ବିଚ୍ଛେଦ କରିବା, ଅଲଗା କରିବା, ହେଲା। ତାହେଲେ କଣ ଦେଲା ନା ଉପାଧ୍ୟାୟ ସ୍ୟାଗ୍ରତ, ହେଲା। ତାହେଲେ ଆମେ କଣ କରିବା ନା ଉପାଧ୍ୟାୟସ୍ୟ, ବାଳକସ୍ୟ ଭଳିଆ, ବାଳକ ଶବ୍ଦ ଭଳିଆ ସ୍ୟ ଷଷ୍ଠୀରେ ଅଛି, ତେଣୁ ଉପାଧ୍ୟାୟସ୍ୟ ଯୁକ୍ତ ଅଗ୍ରତଃ, ଅ ମିଶିକିରି ଆ ହେଇକିରି ଏଠି ରହିଛି, ବୁଝିପାରିଲ? ସେଇଭଳି ନାଗଚ୍ଛତି, ନ ଯୁକ୍ତ ଆଗଚ୍ଛତି। ନମଶ୍ଚକାର, ନମଃ ଯୁକ୍ତ ଚକାର, ଏ ବିସର୍ଗଟା କଣ ହେଇଛି ନା ତାଲବେଶ ଆମେ କରିଥିଲେ, ତେଣୁ ତାକୁ ଆମେ ବର୍ତ୍ତମାନ ବିସର୍ଗ କରିଦେବା, ହେଲା। ପୂର୍ବରୁ ଯୋଉ ବିସର୍ଗକୁ ଆମେ ତାଲବେଶକାର କରିଥିଲେ ବିସର୍ଗ ସନ୍ଧିରେ, ଆମେ ବର୍ତ୍ତମାନ ତାକୁ ବିସର୍ଗ କରିଦେବା। ସେଇଭଳି ତସ୍ମାଦେବ, ହେଲା, ତସ୍ମାତ୍ ଯୁକ୍ତ ଏବ, ତସ୍ମାଦେବ, ଏଇଟା ଆସିକିରି ଏଥିରେ ମିଶି ଯାଇଥିଲା। ଭୈକ୍ଷಂ ଗୃହ୍ଣାତ୍, ହେଲା, ଭୈକ୍ଷ୍ୟମ ଗୃହ୍ଣାତ୍। ଦେଖ ଭୈକ୍ଷ୍ୟମ ବାଳକମ ଭଳିଆ ହେଇଛି, ଭୈକ୍ଷ୍ୟମ ଯୁକ୍ତ ଅଗୃହ୍ଣାତ୍, ଗ୍ରହଣ କଲେ, ହେଲା। ତେଣୁ ମରେ ଆସିକିରି ଅଟା ମିଶାଇ ଦେଇଥିଲେ, ବର୍ତ୍ତମାନ ଆମେ ତାକୁ ଅଲଗା କରିଦେବା, ହେଲା, ଅଗୃହ୍ଣାତ୍, ହେଲା। ସେଇଭଳିଆ ନୈତତ୍, ନ ଯୁକ୍ତ ଏତତ୍, ହେଲା, ନୈତତ୍। ସେଇଭଳି ପ୍ରତ୍ୟୁବାଚ, ପ୍ରତିଯୁକ୍ତ ଉବାଚ କହିଛେ ଯେ ସେ ଯୋଉ ହ୍ରସ୍ୱଇକାରର ହଳନ୍ତ ଜ କରିଦେଲେ ହ୍ରସ୍ୱ ଆସି ମିଶିଯିବ, ହେଲା। ତେଣୁ ଆମେ ବର୍ତ୍ତମାନ ଉପରେ କରିଥିଲେ କଣ କରିଥିଲେ? ଜକଳା କରିଥିଲେ, ହ୍ରସ୍ୱ ମିଶେଇଥିଲେ। ବର୍ତ୍ତମାନ ଦେଖ, ତାକୁ ଆମେ ଅଲଗା କରିବା, ପ୍ରତିଯୁକ୍ତ ଉବାଚ ହେଲା। ସେଇଭଳିଆ ସର୍ବମ ଅବଦତ, ତେଣୁ ସର୍ବମ ମ ହଳନ୍ତ କରିଦେବା, ମଟାକୁ ଭାଙ୍ଗିକିରି ଅଟାକୁ ସେପଟକୁ ନେଇଯିବା, ଅବଦତ ହେଇଗଲା। ସେଇଭଳିଆ ତମୁପାଧ୍ୟାୟ, ତେଣୁ ତମ କରିଦେବା, ହେଲା। ସତୌତେ ତମ ହେଲା, ତମ ଯୁକ୍ତ ଉପାଧ୍ୟାୟ ହେଲା ତମୁପାଧ୍ୟାୟ। ଗୁରୁସ୍ତମ ହେଲା, ଗୁରୁଭୁ ଯୁକ୍ତ ତମ, ସେ ଯୋଉ ଦନ୍ତ୍ୟ ସଟାକୁ ଆମେ ଭାଙ୍ଗିକିରି ବିସର୍ଗ କରିଦେବା, ହେଇଗଲା ଗୁରୁସ୍ତମ।
ପିଲାମାନେ, ଆଜି ଆମର ଏଇ ଚତୁର୍ଥ ପାଠ ଏଇଠି ଶେଷ କରୁଛି। ମୋର ଆଶା ତୁମମାନଙ୍କୁ ନିଶ୍ଚୟ ଏ ପ୍ରଶ୍ନୋତ୍ତର ଭଲ ଲାଗିବ ଏବଂ ଆଗାମୀ ପରୀକ୍ଷା ପାଇଁ ବୋର୍ଡ଼ ପରୀକ୍ଷାରେ ନିଶ୍ଚୟ କୃତିତ୍ୱ ହାସଲ କରିବ, ମୋର ଆଶା ଓ ବିଶ୍ୱାସ। ଏବଂ ଯଦି କିଛି ଶଙ୍କା ଥାଏ, ତାହେଲେ ଫୋନ୍ ମାଧ୍ୟମରେ ବା କମେଣ୍ଟ ମାଧ୍ୟମରେ ବୁଝିପାରିବ ଏବଂ ଭଲ ଲାଗିଲେ ଟିକିଏ ସେୟାର କରିବ, ଲାଇକ୍ କରିବ ଆଉ ସବସ୍କ୍ରାଇବ୍ ମଧ୍ୟ କରିବ।